ପିଲାମାନେ ସ୍ୱାଗତମ। ଆଜି ଆମେ ତିନିଟା ଦଳ କରି ବିଜ୍ଞାନ ପାଠ ପଢ଼ିବା। ଷଷ୍ଠ ଶ୍ରେଣୀର ପରିସ୍ଥାନ ଟପିକଟା। ତମେ ଧାଡ଼ି କରିଦିଅ, ଆଗକୁ ପଛ ଠିଆ ହେଇଯାଅ। 1, 2, 3 କୁହ। 3 ସରିଲା ପୁଣି 1, 2, 3, 3 ସରିଲା ପରେ ପୁଣି 1, 2, 3, ଏଭଳି କହିଚାଲ। କୁହ। ହଁ, କହିଲ, କହିଚାଲ। କହିଚାଲିଲା ପରେ ଯେଉଁମାନଙ୍କର 1 ହେଲା ସେମାନେ 1 ଦଳ ଏବଂ ସେମାନେ ବାଁ ପଟରେ ବସିଯାଅ। ଯେଉଁମାନେ 2 କହିଲ ସେମାନେ ମଝିରେ ବସିଯାଅ। ଯେଉଁମାନେ 3 କହିଲ ସେମାନେ ଗୋଲ ହେଇକରି ଡାହାଣ ପଟରେ ବସିଯାଅ। ସବୁ ଗୋଲ ହେଇ ବସିଯାଅ। ଦଳପତି ନିର୍ବାଚନ କର ଏବଂ ଦଳପତି ସବୁ କାର୍ଯ୍ୟ ପରିଚାଳନା କରିବେ। ଧନ୍ୟବାଦ। ପିଲାମାନେ, ଏ ଯେଉଁ ଚିତ୍ର ଦେଖୁଛ, ଏଇଟା କାହାର ଚିତ୍ର?
ପୋଖରୀ।
ଆଉ ପୋଖରୀଟା ଭଲ ଭାବରେ ଦେଖିଦିଅ। ସେଠି ତୁମେ ଯାହା ଦେଖୁଛ ଗୋଟେ ଗୋଟେ ଶବ୍ଦରେ ଲେଖିବ। ତା ଛଡ଼ା ଏ ଚିତ୍ର ନଥିବା କିଛି ଜିନିଷ ଯଦି ତୁମ ଗାଁ ଗହଳିରେ ପୋଖରୀ ଦେଖିଥିବ, କିଛି ଥିବ, ସେଗୁଡ଼ା ମନେ ପକାଇ ଲେଖିବ। ଏବେ ଯେଉଁ ତିନିଟା ଦଳ, କଳ୍ପନା ଚାୱଳା ଦଳ, ପ୍ରାଣନାଥ ପରିଜା ଦଳ, ମ୍ୟାଡ଼ାମ୍ କ୍ୟୁରି ଦଳ, ତିନିଟା ଦଳପତି ବାଛି ସାରିଛ। ହଁ, ଏବେ ବର୍ତ୍ତମାନ ତାଲିକା କର। ସମସ୍ତେ ନିଜ ନିଜ ଖାତାରେ ତାଲିକା କର ଏବଂ ଯାହାର ଅଧିକା ହେଇଥିବ ସେ ପଢ଼ିବ। କର, ତାଲିକା କର। ଆଉ ଆଇନଷ୍ଟାଇନ୍ ଦଳ କହିଲ, ତୁମର କେତେଟା ତାଲିକା କରିଛ?
14ଟା।
କେତେଟା କରିଛ?
14ଟା।
ଆଚ୍ଛା, ତମର କେତେଟା କରିଛ?
15ଟା।
ତମର ତାଙ୍କର କେତେଟା କରିଛନ୍ତି?
10ଟା।
ହଉ, ସର୍ବାଧିକ ହେଲା ତମର କଳ୍ପନା ଚାୱଳା ଦଳ। ଏବେ ତମ ଦଳ ଯାହା ତାଲିକା କରିଛ ପଢ଼।
କଙ୍କଡ଼ା, ମାଛ, ପଦ୍ମଫୁଲ ଗଛ, କଇଁ ଫୁଲ ଗଛ, ଦଳ, ସାପ, ବେଙ୍ଗ, କାଦୁଅ, ପାଣି, ବାୟୁ, ଗେଣ୍ଡା, ସୂର୍ଯ୍ୟତାପ, ସୂର୍ଯ୍ୟାଲୋକ, ବଗ, ପୋକ।
ଧନ୍ୟବାଦ, ତମେ ସର୍ବାଧିକ ଲେଖିଛ। ଆଚ୍ଛା, ସିଏ ଯାହା ଲେଖିଛନ୍ତି, ତମେ ଯାହା ଯଦି ସେଇଥିରେ ତମର ଅଛି ତାକୁ ଠିକ୍ ଚିହ୍ନ ମାରିଦିଅ ତା ଡାହାଣରେ। ଆଉ ଯଦି ଅଧିକ ସିଏ କ'ଣ ଲେଖିଛନ୍ତି ତମେ ଲେଖିନ, ତା ତଳକୁ ଲେଖିଯାଅ। ଆଚ୍ଛା, ତା ଛଡ଼ା ଅଧିକ କିଏ ଆଉ ଲେଖିଛ? ତମେ ଲେଖିଛ କି?
ଆଜ୍ଞା।
ଲେଖିଛ?
ଆଜ୍ଞା।
କ'ଣ ଲେଖିଛ?
ମାଛ, ବେଙ୍ଗ, କଙ୍କଡ଼ା।
ସିଏ ପୁରା ମାଛ ବେଙ୍ଗ ଲେଖିଛନ୍ତି ଅଧିକା। ସେ ଅଧିକା ନୁହେଁ, ସେ ତ ଅଧିକା ସବୁଠାରୁ ଲେଖିଛନ୍ତି। ତା ଛଡ଼ା ସିଏ ଯାହା କହିଗଲେ ତା ଛଡ଼ା ଅଧିକା କିଛି ଅଛି କି? ତମେ କ'ଣ ଅଧିକା ଲେଖିଛ?
ଶାମୁକା, ସୁନସୁନିଆ ଶାଗ।
ଯାହା ଲେଖିଛ ତା ଭିତରୁ ଜୀବ ନିର୍ଜୀବ କିଏ?
ଜୀବ ହେଉଛି କଙ୍କଡ଼ା, ମାଛ, ପଦ୍ମଫୁଲ ଗଛ, କଇଁ ଫୁଲ ଗଛ, ଦଳ, ସାପ, ବେଙ୍ଗ, ଗେଣ୍ଡା, ବଗ ଆଉ ପୋକ। ନିର୍ଜୀବ ହେଉଛି ମାଟି, ପାଣି, ସୂର୍ଯ୍ୟାଲୋକ, ସୂର୍ଯ୍ୟତାପ ଆଉ ବାୟୁ।
ଆଚ୍ଛା ପିଲାମାନେ, ଏଇ ଯେଉଁ ଜୀବ ନିର୍ଜୀବ ସବୁ କେଉଁଠି ରହିଥିଲେ? ଦେଖିଲ, ପୋଖରୀ ରହିଥିଲେ। ତାହେଲେ ସେମାନଙ୍କର ରହିବା ସ୍ଥାନ ଏଠି ପୋଖରୀ ନୁହେଁ କି? ତାହେଲେ ଏଇ ପୋଖରୀ ଭିତରେ, ପୋଖରୀ ତା ଚାରିପଟରେ ଏଇ ଜୀବ ନିର୍ଜୀବମାନେ ରହିଛନ୍ତି। ତାଙ୍କର ଏଇ ବାସସ୍ଥାନକୁ ଆମେ କ'ଣ କହିପାରିବା? କ'ଣ କହିପାରିବା କହିଲ?
ଜାଣିନୁ।
ହଉ, ଏହାକୁ କହିବା ପରିସ୍ଥାନ ବା ହାବିଟାଟ୍, ସେଇ ବାସସ୍ଥାନ। ତାହେଲେ ପରିସ୍ଥାନ ହେଲା ଗୋଟେ ବାସସ୍ଥାନ। ଏଠି ଏ ଜଳ ପରିସ୍ଥାନ ଗୋଟେ ପୋଖରୀ ପରିସ୍ଥାନ ବା ଜଳ ପରିସ୍ଥାନ। ଏଠି ମାଛ ରହିଛନ୍ତି, ଜୀବ ସବୁ ରହିଛନ୍ତି, ନିର୍ଜୀବ ରହିଛନ୍ତି। ତାହେଲେ ଜୈବିକ କାରକ ଏଗୁଡ଼ିକ। ଆଉ ଅଜୈବିକ କାରକ ତମେ ପଢ଼ିଲ ହେଲା, ପାଣି, ମାଟି, ସୂର୍ଯ୍ୟାଲୋକ, ତାପ, ଏଗୁଡ଼ା ସବୁ ଅଜୈବିକ କାରକ। ହଉ, ଧନ୍ୟବାଦ। ଏବେ ପରବର୍ତ୍ତୀ ଚିତ୍ର ଦେଖ। ଚିତ୍ର ଦେଖୁଛ ଯାହା, ଏ ଚିତ୍ରରେ କେଉଁମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି?
ଉଦ୍ଭିଦମାନେ।
ହଁ, ସେମାନେ ହେଲେ ଉତ୍ପାଦକ। କେଉଁମାନେ ଅନ୍ୟମାନଙ୍କୁ ଭକ୍ଷଣ କରନ୍ତି?
ପ୍ରାଣୀମାନେ।
ଆଚ୍ଛା, କିଏ ପ୍ରାଣୀମାନଙ୍କର ବା ଉଦ୍ଭିଦମାନଙ୍କର ଅଂଶକୁ ସବୁ ଅପଘଟନ କରେ ବା ସଢ଼େଇ ଦିଏ?
ବୀଜାଣୁ ଆଉ କବକ।
ଧନ୍ୟବାଦ। ପିଲାମାନେ ଦେଖ, ଏ ବୀଜାଣୁ କବକ ଗୁଡ଼ା ଯାହାକୁ ଅପଘଟକ କୁହାଯାଏ। ଆଚ୍ଛା ପିଲାମାନେ, ଏ ଯେଉଁ ଚିତ୍ର ଦେଖୁଛ, କି ଚିତ୍ର କହିଲ?
ଜଙ୍ଗଲ, ସ୍ଥଳଭାଗ ଭାଗ। ଏଇଟା ହେଉଛି ମାଛ ବୁଲୁଛନ୍ତି, ଏଇଟା ଜଳଭାଗ, ମାଛ ଅଛନ୍ତି। ଏଇଟା ବାୟୁ, ମାନେ ଏଇଟା ବାୟୁ ଆଉ ଆକାଶ।
ହଁ, ଠିକ୍ କହିଛ, ଧନ୍ୟବାଦ। ପିଲାମାନେ, ଏଇ ଯେଉଁ ଚିତ୍ର ଦେଖିଲ, ଇଏ କ'ଣ ପରିସ୍ଥାନ କି?
ହଁ।
ଏ ପରିସ୍ଥାନ ନାଁ କ'ଣ?
ସ୍ଥଳୀୟ ପରିସ୍ଥାନ, ଜଳୀୟ ପରିସ୍ଥାନ ଓ ବାୟବୀୟ ପରିସ୍ଥାନ।
ହଁ, ଧନ୍ୟବାଦ। କହିଲ, ଏସବୁ କେଉଁ ପରିସ୍ଥାନରେ ଦେଖାନ୍ତି ଏ ଗଛ ସବୁ ବା ଉଦ୍ଭିଦ ସବୁ?
ଏଇଟା ହେଉଛି ମରୁଜ ଉଦ୍ଭିଦ। ଏଇଟା ଆର୍ଦ୍ର ଉଦ୍ଭିଦ।
ନାଇଁ, ଆର୍ଦ୍ର ଭୂମିଜ ଉଦ୍ଭିଦ ଏଇଟା।
ଏଇଟା ଜଳଜ।
କେମିତି ଜାଣିଲ ଜଳଜ?
ଏଥିରେ ଜଳ ଅଛି।
ହଁ, ଧନ୍ୟବାଦ। ଜଳରେ ଅଛି, ଜଳରେ ରହୁଛନ୍ତି, ତେଣୁ ଏଗୁଡ଼ା ଜଳଜ ଉଦ୍ଭିଦ। ପିଲାମାନେ, ଆମେ ଆଜି ସବୁ କ'ଣ ଆଲୋଚନା କହିଲେ ମନେ ପକାଇ କହିଲ?
ଆମେ ଆଜି ଜାଣିଲେ ଫାଷ୍ଟ ପରିସ୍ଥାନ କ'ଣ, ତାପରେ ପରିସ୍ଥାନର ଦୁଇଟି କାରକ ଅଛି। ଫାଷ୍ଟ ହେଉଛି ଜୈବିକ କାରକ, ଯଥା ଉଦ୍ଭିଦ ଓ ପ୍ରାଣୀ। ସେକେଣ୍ଡ ହେଉଛି ଅଜୈବିକ କାରକ, ଯଥା ଜଳ, ବାୟୁ, ଆଲୋକ, ତାପ ଓ ମୃତ୍ତିକା ବା ମାଟି। ତାପରେ
କ'ଣ ଜାଣିଥିଲେ ମନେ ପକାଅ।
ତାପରେ ପରିସ୍ଥାନର ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି।
ହଁ, ସେଗୁଡ଼ା କ'ଣ ସବୁ ଥିଲା?
ଗୋଟେ ହେଉଛି ଉତ୍ପାଦକ ବା ସବୁଜ ଉଦ୍ଭିଦ।
ଉଦ୍ଭିଦ, ହଁ।
ତାପରେ ଭକ୍ଷକ ବା ପ୍ରାଣୀ।
ଆଉ ଶେଷରେ ଯେଉଁ ଚିତ୍ର ଦେଖିଥିଲେ, କ'ଣ ଦେଖିଥିଲେ ଯିଏ ପଚେଇ ସଢ଼େଇ ଦିଏ?
ଅପଘଟକ ବା ବୀଜାଣୁ କବକ।
ହଉ, ଧନ୍ୟବାଦ। ଆଚ୍ଛା, ତମେ କହିଲ, ଆଇନଷ୍ଟାଇନ ଦଳ କହିଲ, ଆମେ ଆଜି ତାପରେ କ'ଣ ଜାଣିଥିଲେ କହିଲ? ତାପରେ ଆମେ କ'ଣ ଜାଣିଥିଲେ କୁହ।
ଆମେ ଜାଣିଲେ ବିଭିନ୍ନ ପ୍ରକାର ପରିସ୍ଥାନ, ସ୍ଥଳୀୟ ପରିସ୍ଥାନ, ଆଉ ଗୋଟେ ଜଳୀୟ ପରିସ୍ଥାନ, ତାପରେ ଜାଣିଲେ ବାୟବୀୟ ପରିସ୍ଥାନ।
ଆଚ୍ଛା, ଆଉ କ'ଣ ଜାଣିଥିଲେ?
ଆମେ ଜାଣିଥିଲେ ସ୍ଥଳୀୟ ପରିସ୍ଥାନ ପ୍ରାଣୀମାନଙ୍କ ବିଷୟରେ, ସ୍ଥଳଚର ଜଳୀୟ ପରିସ୍ଥାନ ପ୍ରାଣୀ ଆଉ ଜଳଚର ବାୟବୀୟ ପରିସ୍ଥାନ ପ୍ରାଣୀ। ପରିସ୍ଥାନ ଅନୁଯାୟୀ ଉଦ୍ଭିଦମାନଙ୍କୁ ଆମେ ପ୍ରକାରଭେଦ ମଧ୍ୟ କରିଥିଲେ।
କ'ଣ କ'ଣ କରିଥିଲେ?
କରିଥିଲେ, ଆମେ କରିଥିଲେ ତିନି ଭାଗରେ କରିଥିଲେ। ପ୍ରଥମେ କରିଥିଲେ ମରୁଜ।
ହଁ, ଯେ ମରୁଜ କାହାକୁ କହନ୍ତି? ଯେ ମରୁଭୂମିରେ ରହନ୍ତି, ମରୁଭୂମିରେ ଜାତ ହୁଅନ୍ତି। ହଁ, ତାପରେ?
ଆର୍ଦ୍ରଭୂମିଜ ଉଦ୍ଭିଦ।
ଆର୍ଦ୍ରଭୂମିଜ କାହାକୁ କହନ୍ତି? ଯେ ବେଶୀ ପାଣି ଦରକାର କରନ୍ତି ନାହିଁ କିମ୍ବା କମ୍ ପାଣି ଦରକାର କରନ୍ତି ନାହିଁ। ତାପରେ?
ଆଉ ଗୋଟେ ଥିଲା, ଲାଷ୍ଟରେ ଥିଲା ଜଳଜ ଉଦ୍ଭିଦ।
ପାଣି ଜଳଜ ମାନେ ଜଳରେ ଜାତ ହେଲା।
ଯେଉଁମାନେ
ଜଳଜ ଉଦ୍ଭିଦ କହିଲ କିଏ?
ଜଳଜ ହେଉଛି କଇଁ ଆଉ ପଦ୍ମ।
ପିଲାମାନେ, ଗୋଟେ ତଥ୍ୟ ଦିଆଯାଇଛି ଏବଂ ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନ ଉତ୍ତର କର।